ବିନୟ ଦଳବେରା, ଗ୍ରାମ ମୈସିଅ।ପଦା। ଆମର ଏଇଠି ସମସ୍ୟା ମାନେ ଅନେକ ଆଲୋକର ସମସ୍ୟା ରହିଛି, ଆଉ ପକ୍କା ଘର ବି ଅସୁବିଧା, କାହିଁ ବୋଲେ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ମଧ୍ୟ ମିଳିନାହିଁ। ଅନେକ ରାସ୍ତାଘାଟ ବି ସମସ୍ୟା ରହିଅଛି। ଆମେ ଏମିତି ଦୀର୍ଘ 12-10 ବର୍ଷ ହେଇଗଲାଣି ଏମିତି ଅସୁବିଧା ସମ୍ମୁଖୀନ ହେଇକି ରହି ଆସୁଅଛୁ। କରେଣ୍ଟ ବି ନାହିଁ ସାର୍, ସେଇଟା ତ ଆଲୋକ ସମସ୍ୟା। ଏପର୍ଯ୍ୟନ୍ତ ଆମର କୌଣସି ଆଲୋକର ସୁବିଧା ଦିଆହେଇନି କି ବିଦ୍ୟୁତ ଯୋଗାଯୋଗ ନାହିଁ। ଆଉ ଆମର ସ୍କୁଲ ମାନେ ଏମିତି ଏକା ସ୍କୁଲ ବି ବହୁତ ଦୂର ଦୂରାନ୍ତର, ଆଉ ପିଲାମାନେ ବି ଯିବା ଆସିବାକୁ ଅସୁବିଧା, ଏଣୁ ପାଠ ପଢ଼ାରୁ ବଞ୍ଚିତ ରହିଅଛନ୍ତି। ସାର୍, ଦୀର୍ଘ 10-12 ବର୍ଷ ହେଇଗଲାଣି ସାର୍। ଯାଇଛୁ, ଅନେକ ନେତାମାନେ ଅଛନ୍ତି, ଜଣେଇଛୁ, ତଥାପି ଏପର୍ଯ୍ୟନ୍ତ ରହିଅଛି ଏମିତି। ଆଉ କ'ଣ କରିବା ସାର୍, ଦୁଃଖ ତ ଅନେକ ଅଛି, କିନ୍ତୁ ଆଉ ଆମର ଦୁଃଖ କିଏ ସମ୍ଭାଳିବ ତ ସାର୍। ଅନେକ ଆମର ପାଖ ପଡ଼ିଶା ଗାଁ ଯାକ ଦେଖିଲେ ବହୁତ ସୁନ୍ଦର ଭାବରେ ସ୍କୁଲ ଅଛି, ଘର ଅଛି, ପକ୍କା ଘର, କିନ୍ତୁ ଆମେ ଏଇଠି ଚାଳ ଘର ରହିକି ଯେଉଁ ଅସୁବିଧା, ଆଉ ବର୍ଷା ହେଲେ ଯେଉଁ ଅବସ୍ଥାରେ ଅଛୁ, ଗଳୁଛି ପାଣି, ଭିଜି ଯାଉଛି ସବୁ ଖାଇବା ପତ୍ର ଏଇଟା ସେଇଟା। ଆମର ବହୁତ ଅସୁବିଧା। କରେଣ୍ଟ ନଥିଲେ ତ ବାହାରେ ଯିବାଟା ବି ଅସୁବିଧା ହୁଏ, କାହିଁ ବୋଲେ ଆମେ ରାତିରେ ଆଉ କ'ଣ ଯେ ଲାଇଟ୍ ଫାଇଟ୍ ତ ଅସୁବିଧା। ଆମର ତ ଅନେକ ଲାଇଟ୍ ବି ନାହିଁ, ତଥାପି ଆମେ କ'ଣ ଯେ କିରୋସିନ ନଚେତ ଆମର ଟାୟାର ଫାୟାର ଥିଲେ ତ କିଛି ନିଆଁ ଲଗେଇକି ବାହାରେ ଆସିଥାଉ ସାର୍। ସରକାରଙ୍କୁ ତ ଦାବି କରିବାର କ'ଣ, ଆଲୋକ ଯଦି ଆମକୁ ଯୋଗାଯୋଗ କରିବେ, ରାସ୍ତାଘାଟ କରିବେ, ତ ଆମ ପାଇଁ କିଛି ପକ୍କା ଘର କରିବେ, ତାହେଲେ ଆମ ସରକାରଙ୍କ ଠାରୁ କିଛି ସୁବିଧା ଆଶା କରୁଛୁ।
ମୋର ନାଁ ଅଛି ଆଜ୍ଞା ମାସିଆ ସବର, ଗାଁ ଅଛି ମହିଷାପଦା। ନାଇଁ ଆଜ୍ଞା, ଆମର ଏ ମହିଷାପଦା ସମସ୍ୟା ତ ବହୁତ ଦୁଃଖ ଆଜ୍ଞା। ବୋଲେ ଆମେ ଦୀର୍ଘ 15-16 ବର୍ଷ ହେଉଛି, ସରକାର ମଧ୍ୟ ଆମକୁ କିଛି ସାହାଯ୍ୟ ବି ପାଉନୁ। ଏତେ କଷ୍ଟ ରହୁଛି ଯେ ଆମେ ଦୁଃଖ ବହୁତ ଭୋଗୁଛୁ ଆଜ୍ଞା, ବୁଝିଲେ କି? ତା କାଠ ନାହିଁ, କରେଣ୍ଟ ବି ନାହିଁ, ରୋଡ଼ ବି ଏମିତି, ଇନ୍ଦିରା ଆବାସ ବି ପାଉନୁ, ଆଉ କିଛିଟା ସରକାର କ'ଣ ଯେ ସାହାଯ୍ୟ ବି ପାଇପାରୁନି। ଆଉ ଆମର ପିଲା ଜିଲା ବି ମଧ୍ୟ ବି ପାଠ ପଢ଼ିବାକୁ ଯିବାକୁ ବେଶୀ କଷ୍ଟ ଲାଗୁଛି, ବେଶୀ ଦୂର ଦୂର ଗାଁ ଅଛି, ଆଉ ଏମିତି ରହୁଛନ୍ତି ପିଲା।
ମୋ ନାଁ ହେଉଛି ସୁଭାଷ ଦଳବେରା, ଆଉ ଗ୍ରାମ ହେଉଛି ମହିଷାପଦା। ଏଇଟା ମୋ ମାମୁଁଟା, ଆଉ ମେଡ଼ିକାଲରେ ନେଉଛୁ, ଆଉ ରାସ୍ତାଘାଟରେ ତ ଗାଡ଼ି ଆସୁନି। ଆମ୍ବୁଲାନ୍ସ ଫୋନ୍ କଲେ ବି ଆଉ ଏଇ ରାସ୍ତା ଅବସ୍ଥାରେ ସେ ଆସିପାରୁନି। ତେଣୁକରି ଆମେ ନିଜେ ଆଉ 13-14 କିଲୋମିଟର କାନ୍ଧରେ ବୋହିକି ଆମେ ବୋହିକି ଯାଉଛୁ। ହଁ ସାର୍, ଆଉ କ'ଣ କରିବା? ଆଜି ଟିକେ ବର୍ଷା ଟିକେ କମିଗଲା, ବର୍ଷା ନ ଆଇଲା ବେଳକୁ ଟିକେ ଫାଷ୍ଟ କରିକି ମେଡ଼ିକାଲକୁ ନେବା ବୋଲି ପ୍ରସ୍ତୁତ କରିଛୁ ସାର୍। ଚାଲିପାରୁନି, ତେଣୁକରି ଆମେ ବୋହିକି ନେଉଛୁ। କ'ଣ କରିବା ସାର୍, ଆମର ଦୀର୍ଘ ବର୍ଷ ହେଇଗଲାଣି ସିନା, ଆଗ ରାସ୍ତାଘାଟର ଟିକେ ଆଉ ଏଇ କୌଣସି ହେଲେ ମଧ୍ୟ ଆଉ ଯୋଗେଇ ହେଉନାହାନ୍ତି। କରେଣ୍ଟର ବି ଅବସ୍ଥା ଅଛି ସାର୍, ଆଉ ରାସ୍ତାଘାଟର ବି ଏମିତି ଅବସ୍ଥାରେ ଅଛି। ଆଉ ପାଣି ସମସ୍ୟାରେ ବି ବର୍ତ୍ତମାନ ଯେଉଁଟାକି ଦାବିଦାର କରିଥିଲୁ, ସେ ପାଣି ସମସ୍ୟାରେ ଗୋଟେ ନଳକୂଅ ହିସାବରେ ଦେଇଛନ୍ତି, ଆଉ ସେଇଟା ଏବେ ବର୍ତ୍ତମାନ ଚଳାଉଛୁ। ଆଉ ବାକି ତ ସମସ୍ୟା ବହୁତ ଅଛି ସାର୍, ସେଟାକୁ ଆମେ ସରକାର ତରଫରୁ ନିବେଦନ କରୁଛୁ, ଆଉ ତୁରନ୍ତ ଏଇ କାର୍ଯ୍ୟଟା ଆଉ ସଫଳତା କରିବା ପାଇଁ, ଏ ଗାଁ ସମସ୍ୟା ପାଇଁ କେମିତି ସାନ୍ତ୍ୱନା ପାଇବୁ।